ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ଧାରଣ କରିଥିବା ବେଳେ କରୋନା ଯୋଦ୍ଧା ଭାବେ ଡାକ୍ତର, ପୋଲିସ, ଶିକ୍ଷକ, ସମାଜସେବୀ, ଅଙ୍ଗନବାଡ଼ି କର୍ମଚାରୀ ଓ ଆଶା ଦିଦି ନିଜ ଜୀବନକୁ ବାଜି ଲଗାଇ କରୋନା ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ କରୁଥିବାର ଦେଖାଦେଇଛି। ଏପରି ସ୍ଥଳେ ସେମାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ କରୋନା ବିରୁଦ୍ଧରେ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିହିଡି ଯୁବ ମଞ୍ଚ ପକ୍ଷରୁ ଟାଉନ ହଲ୍ଠାରେ ପୋଲିସ, ସମାଜସେବୀ, ପ୍ରଶାସନ ଅଧିକାରୀ ଏମାନଙ୍କ ମନୋବଳ ବଢ଼ାଇବା ପାଇଁ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ ମଇତାପୁର ଗ୍ରାମର ସମାଜସେବୀ ଅକ୍ଷୟ ଜେନା ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିଲେ ମଧ୍ୟ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବକୁ ଯୁବମଞ୍ଚ ପକ୍ଷରୁ ଭୂୟସୀ ପ୍ରଶଂସା କରାଯିବା ସହିତ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ତିହିଡ଼ି ଥାନାଧିକାରୀ ରମେଶ ସିଂ ଓ ତହସିଲଦାର ରମେଶ ପଣ୍ଡା ଯୋଗ ଦେଇଥିଲେ।
ଯେ ଏ କରୋନା ଯୁଦ୍ଧର ଦୁଇ ମୁଖ୍ୟ ଅଧିକାରୀ ମଞ୍ଚ ଉପରେ ଏବଂ ତୃତୀୟ ଅଧିକାରୀ ମଞ୍ଚ ତଳେ ଅଛନ୍ତି, ସିଏ ହେଉଛନ୍ତି ବ୍ଲକ କରୋନା ନୋଡାଲ ଅଫିସର।
ମୁଁ ଅକ୍ଷୟ କୁମାର ଜେନା, ମଇତାପୁର, ସିମୁଳିଆ, ବାଲେଶ୍ୱର। ତିହିଡି ଯୁବ ମଞ୍ଚ ଏବଂ IIC Ramesh Singh, ତହସିଲଦାର ରମେଶ ପଣ୍ଡା ଏମାନେ ମୋତେ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଥିବାରୁ ମୁଁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହିସାବରେ ଆଗାମୀ ଦିନକୁ ଏହି ପ୍ରୟାସ ଜାରି ରଖିବି। ଜୟ ଜଗନ୍ନାଥ।